ସବୁ ଗାଁକୁ ସବୁଦିନିଆ ପିଚୁ ରାସ୍ତା ନିର୍ମାଣ ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ସହ ସରକାର ହାତ ଖୋଲା ଖର୍ଚ୍ଚ କରୁଛନ୍ତି। ହେଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଏହା ପ୍ରହସନ ପାଲଟିଛି। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଖାଲପଦର ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ମାତ୍ର ମାସେ ତଳେ ପଡ଼ିଥିବା ପିଚୁ ହାତ ମାରିଲେ ଉଠିଯାଉଛି। ପିଚୁ ତଳୁ ମେଟାଲିଂ ବାହାରି ପଡ଼ିଥିବା ବେଳେ ରାସ୍ତା ସାରା ଗୋଡ଼ି ଜମା ହୋଇରହିଛି, ଯାହା ଉପରେ ଗାଡ଼ି ଚଳାଇବା ଏବେ ବିପଜ୍ଜନକ ହୋଇପଡ଼ିଛି।
ଆଜ୍ଞା, ରାସ୍ତା ତ ଏବେ ନୂଆରେ ଯେଉଁଟା ପକା ହେଇଛି, ଏବେ ବର୍ତ୍ତମାନ ସବୁ ରାସ୍ତା ଖରାପ ହେଇଯାଇଛି। ତାଙ୍କରକୁ ଆମେ ଭେଟିବା ପାଇଁ ଚାହିଁଲୁ, ଭେଟି ପାରୁନାହିଁ କା। ତାଙ୍କରକୁ ବି କହିବୁ ବୋଲି ଭାବିଥିଲୁ, ହେଲେ ମାତ୍ର ତାଙ୍କେ କା ଆସୁନାହାନ୍ତି, କିଛି ନାହିଁ କା। ନୂଆ ରୋଡ଼ ବନେଇଛନ୍ତି, ଏମିତି ଲୋକମାନେ ପଡ଼ିକରି ଲୋକମାନଙ୍କ ହାତ ଗୋଡ଼ ମାଡ଼ ହେଇଯିବ। ଟୋଟାଲ ରଫ୍ ଅଛି ରୋଡ଼।
ଏଇ ରାସ୍ତାଟା ଆମର ଖାଲପଦର ରାସ୍ତା ଆଜ୍ଞା। ଏଇ ରାସ୍ତା ଏ ପିଚୁ ପଡ଼ିକି 15 ଦିନ ହେଇଛି ଆଜ୍ଞା। ହେଲେ ରାସ୍ତାର ସେ ଯେଉଁ ତାରଟା ଟୋଟାଲ ପଡ଼ିନି, ଖାଲି ବଜରି ପକାଇ ଦେଇକି ପଳେଇ ଯାଇଛନ୍ତି। ଆଉ ଯେଇ ଆସିନାହାନ୍ତି କି କିଏ ବି ଆସିନାହାନ୍ତି। ଏଇ ରାସ୍ତା ବହୁତ ଖରାପ ଅଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମାସେ ବି ଗଲାନି ପିଚୁ କାମ। ନିମ୍ନମାନର ନିର୍ମାଣ ସାଙ୍ଗକୁ ଦୁର୍ନୀତି ଅଭିଯୋଗ, ଠିକାଦାରର ମନମାନି, ତଦନ୍ତ ଦାବି। ଆଗରୁ ଥିବା ପୁରୁଣା ରାସ୍ତା ଏବେକାର ରାସ୍ତା ଅପେକ୍ଷା ଭଲ ଥିଲା ବୋଲି ଲୋକେ କହୁଛନ୍ତି। ମାସକ ଭିତରେ ରାସ୍ତା ନଷ୍ଟ ହୋଇଯିବା ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବା ସହ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ରାସ୍ତା କାମ ପୁଣି ଥରେ କରାଯିବ ବୋଲି ସଫେଇ ଦେଇଛନ୍ତି।
ପଦରଠୁ ଏଟା କୁର୍ମାଯୋଡ଼ି ଆମ ଛକକୁ ଯାଇଛି। ରାସ୍ତା କରେଇଦେଲା କିଛି, ଖାଲି ଚିପଚି ଭାରି କରି ନା ନାଇଁ ଗାଁ ନାଇଁ କିଛି କାମ କଲା। ଗୋଟେ ଦିନ କହିଲୁ ତାକୁ ଭେଟି କରି, ଏ ରାସ୍ତା ଏମିତି ହେଉଛି ବୋଲେ, ଆର୍ ପକେଇଦେବି ରେ ବୋଲଲା। ଆଉ ସେ ଲୋକ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ, ସବୁ ଗୋଡ଼ି ଉଟକି ଗଲା। ଆଉ କିସ୍ କରିବୁ ଆମେ?
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଲୋକେ କେବେ ଏକ ଭଲ ରାସ୍ତା ପାଉଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।